ଆରେ, କଥାଟା ଏଇଆ ହେଇଛି। ଆରେ ନା ନା, କଥାଟା ସେଇଆ ନୁହେଁ। ଠିକ୍ ଠିକ୍ ଠିକ୍। ଗୋଟେ କାମ କର ନା, ନନ୍ଦନକୁ ଯାଇଠି ଦେଖା କର। ହୁଁ ହୁଁ ପରେ ପରେ କଥା ହେଉଛି। ଏକ୍ସକ୍ୟୁଜ୍ ମି, ଟିକେ କଥା ଥିଲା। ତମେ ଲୋନି ରୋଜ ନା?
ମୁଁ ଭାବୁଛି ଆପଣ ମୋତେ ଚିହ୍ନିବାରେ ଭୁଲ କରୁଛନ୍ତି।
ଆରେ, କେମିତି ଅଛ? ଏମିତି ଆମର ସାମ୍ନାସାମ୍ନି ଦେଖା ହେଲା। ତମେ ସେଦିନ ଯୋଉ ଏମିତି ବର୍ଷା ଦିନରେ ତମେ ଯେମିତି ରୋମାଣ୍ଟିକ୍ ହେଇଯାଅ, ସେ କଥା ମୁଁ ଭାବି ବି ପାରୁନି।
ଦେଖନ୍ତୁ, ଆପଣ ମୋତେ ଚିହ୍ନିବାରେ ଭୁଲ କରୁଛନ୍ତି। ଆପଣ କେବଳ ଏକା ନୁହନ୍ତି। ହଁ, ମୁଁ ଗୋଲାପ ଫୁଲ ଭଲ ପାଏ, but I am not lonely rose.
ହୁଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଟା।
ହଁ।
ହଁ।
ଷ୍ଟ୍ରେଞ୍ଜ, ଏଇ ଫଟୋଟା ତ ମୋର। It's a fake profile. ଆଉ ମୋର ତ ଫେସବୁକ୍ରେ କୌଣସି ଆକାଉଣ୍ଟ ହିଁ ନାହିଁ। I hate social networking site. ସେଠି ପର୍ସନାଲ ଲାଇଫ୍ ବୋଲି କିଛି ବି ରୁହେନି। ଆଉ ଫେସବୁକ୍ ମୋତେ ବେଶୀ ଅଳସୁଆ ଆଉ ସ୍ୱାର୍ଥପର ବୋଲି ମନେ ହୁଏ।
ହୁଁ, ଆଜିକାଲି ସମୟରେ ତୁମ ପରି ମେଣ୍ଟାଲିର ଝିଅ ପାଇବା ବହୁତ ମୁସ୍କିଲ। ଏନିୱେ, ମୁଁ ଅର୍ଣ୍ଣବ, ଅର୍ଣ୍ଣବ ମଜୁମଦାର।
ମୁଁ ମାଧବୀଲତା, ମାଧବୀଲତା ସେନ।
ହଁ, ମୁଁ ଗୋଟେ ଛୋଟ ଜବ୍ କରୁଛି।
ମୁଁ ଏମ୍.ଏ. କରୁଛି ୟୁନିଭର୍ସିଟିରେ।
ଓକେ।
କିନ୍ତୁ ମୁଁ ଭାବୁଛି ତମ ସହିତ କେହି ଦୁଷ୍ଟାମି କରୁଛି।
ହଁ।
କିନ୍ତୁ ପ୍ରଶ୍ନଟା ଏଇଆ ଯେ ଯିଏ ବି ପ୍ରୋଫାଇଲଟା କରିଛି, ସେ ମୋ ଫଟୋଟା ଦେଲେ କେମିତି?
ଆଜିକାଲି ସମୟରେ ଏ ଫଟୋ ପାଇବା କିଛି ବଡ଼ କଥା ନୁହେଁ। ଏନିୱେଜ୍, ଆପଣଙ୍କ ନମ୍ବରଟା ଦେଇପାରିବେ?
Yes, sure. 9864255312.
Thank you.
You welcome. Excuse me.
ହଁ।
Disturb କରିବା ପାଇଁ ଫୋନ୍ କରିବି ନା କ'ଣ?
ସୁନ୍ଦର ସୁନ୍ଦର କଥା କହିବାର କ'ଣ ଡିଷ୍ଟର୍ବ କରିବା କୁହାଯାଏ? ବୁଝିପାରିଲେ ବୋଧେ। ଆମର ପ୍ରେମଟା କି ଅଦ୍ଭୁତ ଭାବରେ ହେଇଗଲା ନା?
ହଁ, ଗୋଟେ ଫେକ୍ ପ୍ରୋଫାଇଲ୍।
ଲୋନି ରୋଜ। ଆଉ ସେଇଥିପାଇଁ ମୁଁ ମୋର ପ୍ରକୃତ ରୋଜକୁ ଖୋଜି ପାଇଲି। ଆମେ ଏବେ ଏକୁଟିଆ ନାହୁଁ, ଦି ଜଣ ମିଶି ଯାଇଛେ।
ଆଚ୍ଛା, ଯଦି ତମେ ସେଇ ଲୋନଲି ରୋଜ୍ ପୁଣି ଥରେ ପାଇଯାଅ, ଆଉ ସିଏ ଯଦି ମୋ ଠାରୁ ଅଧିକ ସୁନ୍ଦର ହେଇଥିବ, ତାପରେ ତମେ ମୋତେ ଭୁଲିଯିବନି ତ?
ମୋ ଜୀବନ, ମୋ ଆତ୍ମା, ମୋର ସବୁ କିଛି ତ କେବଳ ତୁମେ। ତୁମ ପାଇଁ ଯଦି ଏମିତି ହୁଏ, ସାଗର ବେଳାଭୂମିରେ
ହୁଁ।
ବ୍ୟାକଗ୍ରାଉଣ୍ଡରେ ବଂଶୀର ସ୍ୱର, ଦୁଇ ଜଣ ଦୁଇ ଜଣଙ୍କ ସାଥେ।